ଆମର ଓଡ଼ିଶାର ଏନ୍ତା ପଖାଲ ପ୍ଲେଟର ଏତେ ଅଛେ ଯେ ଆମେ ଖାଇଲେ ସେଟା ନାଇଁ ସରିପାରେ।
ମୁଁ ଆକ୍ଚୁଆଲି ନିଜେ ଗୋଟେ ଫୁଡି, ମୁଁ ବହୁତ ଆଇଟମ୍ ଟେଷ୍ଟ କରେ। ତାହେଲେ ମୁଁ ଆଗରୁ ବ୍ୟାଚଲର ଟାଇମ୍ରେ ଭୁବନେଶ୍ୱର ଥିଲାବେଳେ ବହୁତ ଜିନିଷ ମୁଁ ବୁଲି ବୁଲି ଏକୁଟିଆ ସବୁ ଟେଷ୍ଟ କରିଥିଲି। ତାପରେ ଲାଇଫ୍ ପାର୍ଟନର ପାଇଲି, ତ ମୋତେ ବେଷ୍ଟ ହେବି, ମୋତେ ମାନେ ମୌକାରେ ଚୌକା ଭଳିଆ କଥା ହେଇଯାଇଛି, କିଛି ଅସୁବିଧା, ବହୁତ ମଜା ଲାଗୁଛି ଲାଇଫ୍ ଏନ୍ଜୟ କରିବାକୁ।
ଉଷୁନା ଚାଉଳର ଗୋଟେ ରାତିରେ ରହିକି ଫର୍ମେଣ୍ଟ ହେଇକି ସେଇଥିରେ ଆମ୍ବୁଳ ନହେଲେ ଦହି ଟିକେ ଦେଇକି ଯେଉଁ ହୁଏ, ସେଟା ବହୁତ ହି ଟେଷ୍ଟି ଲାଗେ। ପଖାଳ ପ୍ଲେଟରର ତ ମାନେ ସୀମା ବାହାର, ମାନେ ରିଲ୍ସ ବନିପାରିବ। ତାପରେ ମୁଁ ବି ବନେଇଛି, ତାର ଆଉ ଗୋଟେ ଏପିସୋଡ ବି ପୁରା 30 ଡେଜ୍ର ମୁଁ ଆଣିବାକୁ ଚାହୁଁଛି ଏଇ କାଲିଠୁ ହିଁ।
ମାନେ ଖାଲି ପଖାଳରେ?
ତ ପଖାଳ ତା ସାଙ୍ଗରେ ଯେଉଁ ପ୍ଲେଟର ଗୁଡ଼ା ଆସିବ, ସେଇଟା ଡିଫରେଣ୍ଟ ସବୁ ରହିବ। ଆମ ଓଡ଼ିଆରେ ଏତେ ସବୁ ଭେରାଇଟି ଅଛି ଯେ ମାନେ ପ୍ରତିଦିନ ପାଞ୍ଚ ପାଞ୍ଚଟା ଆଣିଲେ ବି ସେଟା ମାନେ 30 ଦିନ ଆରାମସେ ପଳେଇବ ସେଟା।
ମାନେ ଦିନ ପଳେଇବ ପଛେ ଆଇଟମ ସରିବ।
ଦିନ ପଳେଇବ, କିନ୍ତୁ ଆଇଟମ୍ ଖତମ ହବନି। ଆଉ ମୁଁ ତ ୱେଷ୍ଟର୍ଣ୍ଣ ଓଡ଼ିଶାର, ତ ଏଇଠି ଯେଉଁ ବହଲ କଢ଼ ଅଛି, ତାପରେ ହେଣୁଆ ପାତଲଘଣ୍ଟା ଚୁଟଚୁଟା ଅଛି, ଏଇସବୁ ମୋ ପାଇଁ ପୁରା ମାନେ ଛୋଟବେଳରୁ ଖାଇଛି, ତ ବହୁତ ଭଲ ଲାଗୁଥିଲା ସବୁ। ଆଉ ମୋ ନାଁ ହେଉଛି ଶୁଭାଙ୍ଗୀ ମେହେର, ଆଉ ମୋର ଘର ବଲାଙ୍ଗୀରରେ, ଆଉ ଏବେ ମୁଇଁ ଭୁବନେଶ୍ୱରରେ ରହୁଛେ। ଆଉ ମୋର ଚ୍ୟାନେଲ୍ ହେଉଛି ତେତେଲ ଚଟଣି।
ଖାସ କରିକି ଆପଣଙ୍କର ଏଇ ଯୋଉ ଯେତେବେଳେ ପଖାଳକୁ ନେଇକି କରନ୍ତି, କଣ କଣ ଆଇଟମକୁ ନେଇକି ଆପଣ ଇଏ କରନ୍ତି?
ବଡ଼ି ଚୁରା ହେଇଗଲା, ତାପରେ ଶୁଖୁଆ, ଆଉ ବହୁତ ସାରା ମାଛ ଅଛି, ଛୋଟ ମାଛ, ବଡ଼ ମାଛ। ତାପରେ ଆମର ଯେଉଁ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର, ତ ବହଲ କଢ଼ ଗୋଟେ ଏଇଠି ମୁଁ ଦେଖୁଛି ବହୁତ ଜଣ ସେଠି ଜାଣିନାହାନ୍ତି, ତ ମୁଁ ସେଇଥିରେ ବି ଦୁଇ ତିନିଟା ଭିଡ଼ିଓ ଅଲରେଡ଼ି କରିସାରିଛି। ତାପରେ
ବହଳ କଢ଼ରେ ଦି ତିନି ପ୍ରକାର ଆଇଟମ?
ହଁ, ଦୁଇ ତିନି ପ୍ରକାର।
ମାନେ ଗୋଟେ ଆଇଟମ ନୁହଁ, ଦି ତିନି ପ୍ରକାର।
ଦୁଇ ତିନି ପ୍ରକାର ଆଇଟମ୍ କରାହେଇଛି।
କେମିତି ହୁଏ?
ଗୋଟେ ସେଟା ବଡ଼ି ପାତଲଘଣ୍ଟା, ମାନେ ପାତଲଘଣ୍ଟା ମାନେ ଟମାଟୋ, ପିଆଜ ସବୁ ଦେଇକି ହୁଏ। ଆଉ ଗୋଟେ ନର୍ମାଲ ଫ୍ରାଏ ଟାଇପ୍ର ହୁଏ, ଆଉ ଗୋଟେ ପିଠଉ ଭଜା ହେଇପାରିବ। ଏମିତି ବହୁତ ଗୁଡ଼ାଏ କରାହେଇଛି। ତାପରେ ସେ ଯେଉଁ ପଲାସ ଫୁଲ ଏଇଗୁଡ଼ା, ତାପରେ ବାଉଁଶରେ ଯେଉଁ ଚିକେନ ଭର୍ତ୍ତି କରିକି ଏଇଠି ସବୁ ପଖାଳ ପ୍ଲେଟରେ ଦିଆ ହେଇପାରିବ, ମାନେ ମୁଁ କରିଛି।
ଏ ଯୋଉ ଆମ୍ବ ପତ୍ର ଚଟଣି, ତାପରେ ଆଉ ଗୋଟେ ଅଛି, ଗୋଟେ କଣ ଚଟଣି, ଏମିତି ସବୁ ହେଇକି।
ହଁ, ଆଉ ଚଟଣି ଗୁଡ଼ା ମୋର ମାନେ ଚ୍ୟାନେଲର ନାଁ ହିଁ ତେତେଲ ଚଟଣି। ତେତେଲ ଚଟଣି, ତେତେଲ ଚଟଣି।
କଣ ନା ଆଚ୍ଛା।
ତେତେଲ ଚଟଣି ମାନେ ହେଉଛି ଟାମାରିଣ୍ଡର ଚଟଣି। ଆମର ଯେଉଁ ତେନ୍ତୁଳି କହୁଛନ୍ତି, ତେନ୍ତୁଳି ଚଟଣିକୁ ତେତେଲ ଚଟଣି କୁହାଯାଏ।
ଆଚ୍ଛା।
ତାର ବି ଗୋଟେ ପ୍ରପର ଭିଡ଼ିଓ ଅଛି। ଏଇ ସବୁ ଅଛି।
ଆଚ୍ଛା, ଶୁଣାଯାଏ ପଶ୍ଚିମ ଓଡ଼ିଶାରେ ଚାଉଳ ବରାକୁ ନେଇକି ବେଶୀ କଥା ଉଠେ, କିନ୍ତୁ ପଖାଳ ଆଇଟମକୁ ନେଇକି କେତେ ପ୍ରକାର ଯେ ଆଇଟମ ବନାଯାଇପାରେ ସେଟା ଗୋଟେ ଅଛପା। କିନ୍ତୁ ପ୍ରକୃତରେ ଏଠି ତ 360 ପ୍ରକାର ଆଇଟମ ରଖୁଛନ୍ତି। ଆମର କେତେ ପ୍ରକାର ଆଇଟମ ଆମେ ବନେଇ ପାରିବା ପଖାଳକୁ ନେଇକି? ପଖାଳ ସହିତ
ମତେ ତ ଲାଗୁଛି 360ରୁ ଆହୁରି ବହୁତ ହେଇପାରିବ ବୋଧେ। ଏଇଠି ତ ମ୍ୟାକ୍ସିମମ୍ ପୁରା କଭର ହେଇଯାଇଛି, ଫିର ବି ଆଉ ସେଇଥିରେ ଇନୋଭେସନ କରିକି ବି କିଏ କରୁଛନ୍ତି। ଏଇଠି ଗୋଟେ ମୁଁ ଦେଖିଲି କଖାରୁ ଫୁଲ ବୋଧେ ନାହିଁ, କଖାରୁ ଫୁଲ ପିଠଉ ତାୱା ଭଜା, ତାପରେ କଖାରୁ ଫୁଲ ଶାଗ, ଶାଗ ବି ବହୁତ ଭେରାଇଟି ଅଛି, ତାକୁ କି ଅଲଗା ଅଲଗା ଭେରାଇଟିରେ ରୋଷେଇ କରୁଛନ୍ତି। ନନଭେଜ ତ ସବୁ ପ୍ରାୟ ଅଛି ଏଇଠି, ଆଉ ସେଇଭଳିଆ।
କିନ୍ତୁ ଭେଜ ଉପରେ କମିଯାଇଛି।
ଭେଜ ଉପରେ ଟିକେ କମିଯାଇଛି।
ଖାସ କରି ଚଟଣି ଯଦି ବନେଇବାକୁ ଚାହିଁବା, ତାହେଲେ କେତେ ପ୍ରକାର ଚଟଣି ହେଇପାରିବ?
ଚଟଣି 40-50 ପ୍ରକାର ତ ହେଇଯିବ।
ମିନିମମ୍।
ଆଜ୍ଞା।
ଏଇ ଯୋଉ ବ୍ଲଗ ଦୁନିଆ ଭିତରୁ ବାହାରିକି ଏମିତି ସବୁ ଜିନିଷ ଦେଖିବାଟା କେମିତି ଲାଗେ?
ମୁଁ ତ ଏବେ ଫାର୍ଷ୍ଟ, ମାନେ ଏବେ ଆମେ ନ୍ୟୁଲି ମ୍ୟାରିଡ୍, ତ ଏବେ ମୁଁ ଭୁବନେଶ୍ୱରକୁ ସିଫ୍ଟ ହେଲି। ଆଉ ଏଇ ଦୁନିଆ ହିଁ ମୁଁ ଚାହୁଁଥିଲି ଆଗରୁ, ଆଉ ଏଇ ଦୁନିଆ ଏବେ ପାଉଛି, ତ ଏବେ ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଇଭେଣ୍ଟ ଭୁବନେଶ୍ୱରରେ ଆଟେଣ୍ଡ କରିଛି। ଆଗରୁ ଥରେ ମୁଁ ଅନମ୍ୟାରିଡଲି ନୂଆଖାଇ ଭେଟଘାଟ ଯେଉଁ ହେଇଥିଲା, ସେଇଥିରେ ମୋତେ ଇନଭାଇଟ୍ କରାହେଇଥିଲା, ତ ମୁଁ ସେଇଠିକି ଯାଇଥିଲି। ଆଉ ଏବେ ଭୁବନେଶ୍ୱରକୁ ଆସିଛି ଏଇ ପଖାଳ ଦିବସରେ।
ଆଚ୍ଛା, ହଜବେଣ୍ଡଙ୍କ ସହିତ କେବେ ଭିଡିଓ କରୁଛନ୍ତି ନା ଏକା ଏକା?
ନା, ହଜବେଣ୍ଡଙ୍କ ସହିତ ବି କରିଛି। ଆଗ ତ ଏକା କରୁଥିଲି। ସେ ବହୁତ ସପୋର୍ଟିଭ, ଆଉ ମୋର ସବୁ ଭିଡ଼ିଓ ପଛରେ ଏବେ ମ୍ୟାରେଜ ପରେ ତାଙ୍କର ହିଁ ହାତ ଅଛି। ଆଉ ସେ ସବୁ ଭିଡ଼ିଓ ବଗେରା କରନ୍ତି, ମୁଁ ଏଡ଼ିଟ୍ ବଗେରା କରିକି ଆଉ ପୋଷ୍ଟ କରାହୁଏ। ଆଉ କିଚେନରେ ବି ସେ ଥାଆନ୍ତି ହେଲ୍ପ କରିବା ପାଇଁ ବି, ମାନେ କ୍ୟାମେରା ସହିତ ବି, କ୍ୟାମେରା ବାହାରେ ବି ସବୁବେଳେ।
ଯୋଉ ଡିସେସ୍ ମାନେ ଯାହା ବି ତିଆରି କରନ୍ତି, ଫାର୍ଷ୍ଟ ଟେଷ୍ଟ ଆପଣ କରନ୍ତି ନା ହଜବେଣ୍ଡ କରନ୍ତି?
ନା, ସେ କରନ୍ତି, ତାପରେ ମୁଁ କରେ।
ଏକ୍ସପେରିମେଣ୍ଟଟା ତାଙ୍କ ଉପରେ।
ସିଓର।
ଘରେ ଥିଲାବେଳେ କାହା ଉପରେ କରୁଥିଲେ?
ଘରେ ଥିଲା ପରେ ମାନେ ମାମା କରିଦିଅନ୍ତି। ମାମା କ୍ୟାମେରା ଫ୍ୟାମେରା ଧରି ବି ଦଉଥିଲେ, ତ ମାମା କରୁଥିଲେ। ଆଉ ସେ ବତଉଥିଲେ ବି କୋଉଟା କେମିତି, ଯଦି ଭୁଲଭାଲ ହଉଥିବ, ଏଇଟା ଏମିତି କରିଦେ, ସେଇଟା ସେମିତି କରିଦେ, ତ ମାମା।
ଆଚ୍ଛା, ଯେବେ ଟେଷ୍ଟ କରିବାକୁ ପଡେ ସେଟା ସତ କହିବାକୁ ପଡେ ନା ମିଛ କହିବାକୁ ପଡେ?
ହଁ। ନା, ପୁରା ସତ କହିବାକୁ ପଡ଼େ, କାହିଁକିନା ସେଇଟା ହିଁ ଆମର ଆଗକୁ ତାମାନେ ଦେଖାଗଲେ ସେଇଟା ହିଁ ବେଟର୍ ହେବ କି ମୁଁ ଯାହା ଫିଡ଼ବ୍ୟାକ୍ ଦେବି ତାଙ୍କୁ, ତ ଆଗକୁ ସେଇ ହିସାବରେ ସେଇଟା ଗ୍ରୋ କରିବ। ତ ମୋତେ ଯାହା ସତ କହିବାକୁ ପଡ଼େ, କେବେ ଖରାପ ବି ହୁଏ, କେବେ ଭଲ ବି ହୁଏ। ମ୍ୟାକ୍ସିମମ୍ ଟାଇମ୍ ତ ଭଲ ହେଇଛି, ବହୁତ କମ୍ ଟାଇମ୍ ଖରାପ ବି ହେଇଛି।
କିନ୍ତୁ ଏଇ ଯୋଉ ଏତେ ସବୁ ଆଇଟମ ବନେଇବାକୁ ମାନେ ଗୋଟେ ଡିମାଣ୍ଡ ବି ରହୁଥିବ। ସବୁବେଳେ କୁହାଯାଏ ଯେ ସ୍ତ୍ରୀ ମାନଙ୍କର ବହୁତ ଡିମାଣ୍ଡ ଥାଏ।
ହଁ।
କିନ୍ତୁ ଘରେ ଯଦି ରୋଷେଇଆ ସ୍ତ୍ରୀ ଗୋଟେ ମିଳିଗଲେ ବିଭିନ୍ନ ଆଇଟମକୁ ନେଇ ଏକ୍ସପେରିମେଣ୍ଟର, ତାହେଲେ ତ ଡିମାଣ୍ଡ ତାର ତିନି ଗୁଣା ବଢିଯାଏ।
ସିଓର।
ମାନେ ଖୋଜୁଥିଲେ ଆପଣ କିଏ ରୋଷେଇ ଭଲ କରିପାରିବେ?
ହଁ। ହଁ, ସେଇ ଟାଇପ୍ର ଥିଲା, କିନ୍ତୁ ଭଗବାନଙ୍କ ଏଇଟା ତାମାନେ ପର୍ଟିକୁଲାର ଆରେଞ୍ଜ ମ୍ୟାରେଜ୍ ନାହିଁ, ଲଭ୍ ମ୍ୟାରେଜ୍। ତ ଭଗବାନଙ୍କ ସେୟା ଯୋଡ଼ି ଥିଲା ବୋଧେ, ଆମେ ଏକଜୁଟ ହେଇଗଲୁ।
ସବୁ ଆଇଟମ ମାନଙ୍କ ଭିତରୁ କୋଉ ଆଇଟମ, ଖାସ କରି ପଖାଳ ଯଦି ଯେହେତୁ ଆଜି ପଖାଳ ଦିବସ, ପଖାଳ ସହିତ କୋଉ ଆଇଟମଟା ଆକ୍ଚୁଆଲି ଭଲ ଲାଗେ ସବୁଠୁ ଭଲ?
ହଁ। ପଖାଳ ସହିତ ମୋତେ ଶୁଖୁଆଟା ବହୁତ ଭଲ ଲାଗେ। ଶୁଖୁଆ ଆଉ ଗୋଟେ ଚିଙ୍ଗୁଡ଼ିର ସେ ଘାଣ୍ଟ ଟାଇପ୍ର ଛେଞ୍ଚା, ଚିଙ୍ଗୁଡ଼ି ଛେଞ୍ଚା, ସେଟା ବହୁତ ବଢ଼ିଆ ଲାଗେ ମୋତେ। ଆଉ ସେ ସ୍ପେଶାଲ ଗୋଟେ ପଖାଳ ବନାନ୍ତି ସବୁବେଳେ, ଆମର ଦହି ଦେଇକି, ନର୍ମାଲ ପିଆଜ ଦେଇକି। ଆମେ ଘରେ ବହୁତ ଟେଷ୍ଟ କରିଛୁ, ସେ ବହୁତ ଟେଷ୍ଟି ଲାଗେ ତାଙ୍କ ହାତରେ ଖାଇବାକୁ।
କୋଉଟା, ଅରୁଆ ପଖାଳ ନା ଉଷୁନା ପଖାଳ?
ନା, ଉଷୁନା, ପିଓର ଉଷୁନା ଖାଉ।
ଉଷୁନା।
ପିଓର ଉଷୁନା ଖାଉ।
ନାଲି ଉଷୁନା ନା ଧଳା ଉଷୁନା ନା କେମିତିଆ?
ନା, ଆମର ଧଳା ଉଷୁନା, ଆମର ଯେଉଁ ପଶ୍ଚିମ ଓଡ଼ିଶାରେ ପିଓର ହେଉଛି, ସେଇ ଉଷୁନାଟା ଆମେ ସବୁ ଟେଷ୍ଟ କରୁ।
ଆଚ୍ଛା, ଏବେ ଯୋଉ ମାର୍କେଟରେ ଯୋଉ ଚାଉଳ ମିଳୁଛି, ପ୍ରାୟତଃ ପଲିସିଂ ଚାଉଳ, ତା ଚାଉଳର କଣ ପଖାଳର ଟେଷ୍ଟ ଆସେ?
ହୁଁ। ଏତିକି ଆସେନି। ସେଟା ଗାଁର ଚାଉଳ ଯେଉଁ କୁଟା ହେଇକି ଚାଉଳଟା ଅଲଗା ପ୍ରକାର ଟେଷ୍ଟ ଥାଏ। ଏବେ ସେତିକି ସେ ଆସୁନି, କିନ୍ତୁ ମ୍ୟାନେଜେବଲ୍ ତାଙ୍କୁ କୁହାଯିବ ସେଇ ଜିନିଷଟା।
ମ୍ୟାଡ଼ାମ, କୋଉ ଚାଉଳଟାକୁ ଆକ୍ଚୁଆଲି ପଖାଳ କଲେ ବେଶୀ ଭଲ ଲାଗେ?
ମୋତେ ତ ଉଷୁନା ହିଁ ଭଲ ଲାଗେ, କାହିଁକି ନା ଅରୁଆ ଚାଉଳ ଆମେ ଖାଇବାର ଏତେ ଆଦତ ନାହିଁ ଛୋଟବେଳୁ ହିଁ। ଆଉ ସେ ଉଷୁନା ଚାଉଳର ଗୋଟେ ରାତିରେ ରହିକି ଫର୍ମେଣ୍ଟ ହେଇକି ସେଇଥିରେ ଆମ୍ବୁଳ ନହେଲେ ଦହି ଟିକେ ଦେଇକି ଯେଉଁ ହୁଏ, ସେଇଟା ବହୁତ ହି ଟେଷ୍ଟି ଲାଗେ। ମୋତେ ଉଷୁନା ଚାଉଳ ହିଁ ଭଲ ଲାଗେ।
କେବେ ଏମିତି ଡିସ୍ ବନେଇକି ମୋହନ ମାଝୀ ସାର୍ଙ୍କୁ ଡାକୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ?
ହଁ, ଆଗକୁ ତ ପ୍ଲାନ୍ ଅଛି, ମାନେ ସବୁ ଛୋଟ ଛୋଟ, ମାନେ ଧୀରେ ଧୀରେ ସେଲିବ୍ରିଟି ୟା ଫିର୍ ପଖାଳ ଦିବସର ଯେଉଁ ଅରିଜିନେଟର, ସେଇ ସାର୍ଙ୍କ ସାଙ୍ଗରେ ବି ଆମର ଭଲ ଲିଙ୍କ ଅଛି। ସେ ବି ଘରକୁ ଡାକିଥିଲେ ଥରେ, ଆମେ ଯାଇପାରୁନୁ। ତାଙ୍କୁ ବି ଡାକିବାର ଅଛି ଘରକୁ। ତାପରେ ପ୍ରକୃତି ମିଶ୍ର ମ୍ୟାମ୍ଙ୍କ ସାଙ୍ଗରେ ବି ଭଲ ଲିଙ୍କ ଅଛି, ତାଙ୍କୁ ବି ଡାକିବାର ଅଛି। ମୋହନ ମାଝୀ ସାର୍ଙ୍କୁ ବି ଡାକିବାର ଅଛି। ହଳଧର ନାଗଙ୍କର ଭଲ, ସେ ବି ଆସିବେ କହିଛନ୍ତି ଆମକୁ।
ତାହେଲେ ଆଇଟମ କଣ ନନଭେଜ କରିବେ ନା ଭେଜ କରିବେ?
ସେ ମାନେ ଯିଏ ଭେଜ୍ ଖାଉଥିବେ ତ ତାଙ୍କ ପାଇଁ ପର୍ଟିକୁଲାର ଭେଜ୍ ହିଁ କରାହବ, ଆଉ ଯିଏ ନନଭେଜ୍ ପସନ୍ଦ କରୁଥିବେ ମିକ୍ସ କରାହବ, ଭେଜ୍ ବି ନନଭେଜ୍ ବି ଦୁଇଟା ଯାକ।
ଆଚ୍ଛା, ଏ ପଖାଳ ପରବକୁ ନେଇକି ଆମ ଲୋକମାନଙ୍କ ପାଇଁ କଣ କହିବେ, ଓଡ଼ିଆ ହୁଅନ୍ତୁ ବା ଅଣ ଓଡ଼ିଆ, ଆମ ଦେଶର ହୁଅନ୍ତୁ ବା ବିଦେଶର?
ପଖାଳରେ ତ
ନିଜ ଲାଙ୍ଗୁଏଜରେ କହୁନାହାନ୍ତି।
ଓକେ, ମୁଇଁ ତ ଗୋଟେ ସମ୍ବଲପୁରିଆନ ହିଁ ଆଏ, ତ ସମ୍ବଲପୁରୀ ଲାଙ୍ଗୁଏଜରେ ଇହାଦେ କହୁଛେଁ। ଆଉ ଏତେ ସାରା ଇନ ଡିସ୍ ଅଛେ ଯେ ସବୁ ଚାଖଲା ବେଲକେ ପୁରା ଟିକେ ଟିକେ ଆମେ ଯଦି ବି ଟେଷ୍ଟ କର୍ମା, ପେଟ ଭରିଯିବା। ତ ଆମର ଓଡ଼ିଆ ହେତେ ହିଁ ଭାଷ୍ଟ ଏ, ମାନେ ଯେନ୍ତା କହେସନ୍ କି ମେଡ଼ିକାଲ ପାଠ ପଢ଼ଲେ ନାଇଁ ସରେ ବୋଲିକିନା, ଆମର ଓଡ଼ିଶାର ଏନ୍ତା ପଖାଲ ପ୍ଲେଟର ଏତେ ଅଛେ ଯେ ଆମେ ଖାଇଲେ ସେଟା ନାଇଁ ସରିପାରେ। ତ ପଖାଲ ସାଙ୍ଗେ ହେନ୍ତେ ବହୁତ କିଛି ନୁଡ଼ା ନାଇଁ ପଡ଼େ। ଟିକେ ଯଦି ଖାଲି ହେଣୁଆ ପୁଡ଼େଇ ଦେଲେ, ଇ ସରି, ପାତଲଘଣ୍ଟା ପୁଡ଼େଇ ଦେଲେ କି ବାଇଗଣ ଟିକେ ପୁଡ଼େଇ ଦେଲେ ବି ସେନ ଭଲ ହେସି। ତ ପଖାଲ ସାଙ୍ଗେ ଗୁଟେ ତୁନ ହେଲେ ବି ଯେତେ ମିଠା, ଆଉ 10ଟା ଆଇଟମ୍ ଖାଇଲେ ବି ହେତେ ମିଠା। ତ ପଖାଲ ଦିବସ ଯଦି ଯିଏ ଯେ ନାଇଁ ଜାନିବି, ପଖାଲ ବନଉନ୍, ଘରେ ଫର୍ମେଣ୍ଟ କରୁନ୍, ରାଇସ୍ ବନେଇ କରି ଆଉ ରାତେ ରଖୁନ୍, ଆଉ ସକାଲେ ସେଥିରେ ଆମ୍ବୁଲ ଟିକେ କି ଦହି ଟିକେ ପକେଇ କରି ସେଥିରେ ନୁନ୍ ଦେଇକିନା ସେଟାକେ ଖାଉନ୍। ଆଉ ହେଲ୍ଥ ଲାଗି ବି ବହୁତ ବେନିଫିଟ୍ ଆଏ, ଆଉ ସେଟା ନିଜେ ହିଁ ଏନ୍ଜୟ କରିପାରିବେ ଖାଇସାରିଲା ପରେ।
ଭାଇ, ଆପଣ କଣ କହିବେ ପଖାଳକୁ ନେଇକି?
ପଖାଳ କହିବି କି ପଖାଳ ହେଉଛି ଆମର ଯେଉଁ ମୂଳ ଖାଇବା, ସେ ପଖାଳ କୁହାଯାଏ। ଆମେ ଛୋଟରୁ ତ ଖାଉଛେ, ସେଥିପାଇଁ ପଖାଳଟା ରେଗୁଲାର ବେସିସ୍ ଖାଇବା ଦରକାର। ପେଟ ଥଣ୍ଡା ରହେ ଆଉ ବହୁତ ତାମାନେ ରୋଗ ପ୍ରତିରୋଧକ ବି ପଖାଳଟା। ସେଥିପାଇଁ ସମସ୍ତେ ପଖାଳ ଖାଇବା କଥା, ଏତିକି କହିବି ଖାଲି। Thank you.